ଚଳନ୍ତା ବସ୍ରେ ଲାଗିଲା ନିଆଁ। ଏପଟେ ମୋ ବସ୍ରେ ଗାଡ଼ି ଚାଲୁଥିବା ସମୟରେ ଲାଗିଛି ନିଆଁ। ଆପଣ ଯଦି ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ। ରାଉରକେଲାରୁ ବେଦବ୍ୟାସ ଯାଉଥିବା ଅଭିମୁଖେ ମୋ ବସ୍ରେ ହଠାତ୍ ଲାଗିଥିଲା ନିଆଁ। ବେଦବ୍ୟାସ ନିକଟରେ TCI ଛକଠାରେ ଏହିପରି ମର୍ମାନ୍ତକ ଦୁର୍ଘଟଣା ଦେଖିବାକୁ ମିଳିଛି। ଭାଗ୍ୟବଶତଃ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିବା ପରେ ବସ୍ ଥିବା ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। କୌଣସି ଦୁର୍ଘଟଣା ହେବା ପୂର୍ବରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିବା ବେଳେ ସେପଟେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ସେପଟେ ଯାତ୍ରୀବାହୀ ଡ୍ରାଇଭର କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ପାଇଁ ବସ୍ରେ ଲାଗିଥିବାରୁ ନିଆଁ। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଆପଣ ମଧ୍ୟ ଏହି ଦୃଶ୍ୟକୁ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ବସ୍ଟି ଜଳି ଯାଇଥିବାରୁ ଏହିପରି ଦୃଶ୍ୟ ଦେଖି ସ୍ଥାନ ଲୋକେ ଛାନିଆ ହୋଇ ପଡ଼ିଛନ୍ତି। ଆପଣମାନେ ବି ଏପରି ଦୃଶ୍ୟ ଦେଖିଲେ ଆପଣ ବି ଡରି ଯାଇପାରନ୍ତି। ହଠାତ୍ ଲାଗିଥିବାରୁ ନିଆଁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି।